ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, ବୈକୁଣ୍ଠନାଥ ଷଡ଼ଙ୍ଗୀ। ଚେହେରାରୁ ଖୁବ୍ ଭଲ ଆଉ ଭଦ୍ର ଦେଖାଯାଆନ୍ତି, କିନ୍ତୁ ଏହି ବ୍ୟକ୍ତି ସେତେ ସିଧା ନୁହନ୍ତି କି ସ୍ୱଚ୍ଛ ନୁହନ୍ତି। ଓଡ଼ିଶା ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗର ଚିଫ୍ ଇଞ୍ଜିନିୟର। ଏମିତିରେ ସବୁ ଅଛି, ଚାକିରି, ଟଙ୍କା, ଗାଡ଼ି, ଘର ସବୁ, କିନ୍ତୁ ବାବୁଙ୍କର ଏତେ ଲୋଭ ଯେ ତାର କଳ୍ପନା କରିହେବ ନାହିଁ। ଶୁକ୍ରବାର ଯେତେବେଳେ ଭିଜିଲାନ୍ସ ରେଡ୍ କଲା, ଭିଜିଲାନ୍ସ ଅଧିକାରୀମାନେ ତାଙ୍କ ଘରେ ପଶିବା କ୍ଷଣି ଚମକିଗଲେ, କାରଣ ଖାଲି ଟଙ୍କା ଆଉ ଟଙ୍କା ହିଁ ଦେଖାଯାଉଥିଲା। ଭିଜିଲାନ୍ସ ଅଧିକାରୀମାନେ ଯେତେବେଳେ ପହଞ୍ଚିଲେ, ବୈକୁଣ୍ଠ ଝରକା ପଟୁ 500 ଟଙ୍କିଆ ବିଡ଼ା ଫୋପାଡ଼ିବାକୁ ଲାଗିଲେ। ପୂର୍ବରୁ ଭିଜିଲାନ୍ସ କ୍ୟାମେରା ଲଗାଇଥିଲା ଏହି ଝରକାକୁ ଦେଖିବା ପାଇଁ, ଆଉ ସତରେ ବି ବୈକୁଣ୍ଠ ଏହି ଝରକା ଦେଇ ଟଙ୍କା ଫୋପାଡ଼ିଲେ। ତାଙ୍କ ଘର ତଳ ଫ୍ଲୋରରେ ଥିବା ଆଉ ଏକ ପରିବାର ମଧ୍ୟ ଏକଥା ଦେଖି ଚମକି ଉଠିଥିଲେ।